ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ପଳେଇ ଆସିଛି ମୋ ସାଙ୍ଗ ମେହେନ୍ଦୀରେ, ଯେଉଁଥିରେ କି ମୋ ଭାଇମାନେ ସବୁ ଡାନ୍ସ କରିକି ଫଟଉଛନ୍ତି। ଆଗକୁ ଭିଡ଼ିଓ ନ ସ୍କିପ୍ କରିକି ୟାଙ୍କ ଫୁଲ୍ ଡାନ୍ସ ଦେଖିବେ, ବହୁତ ମଜାଦାର ହେଇଛି। ସାଙ୍ଗର ମୋର ଫଟୋ ସୁଟ୍ ହେଲା। ଦେଖନ୍ତୁ ମୋ ସାଙ୍ଗ ମେହେନ୍ଦୀର ଲୁକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ଏବଂ ବହୁତ ସୁନ୍ଦର ଦେଖାଯାଉଥିଲେ ମୋ ସାଙ୍ଗ। ତାପରେ ଆମେ ଡାନ୍ସ କରିକି ଉଡ଼େଇଦେଲୁ। ଡାନ୍ସରେ ସାଙ୍ଗ ଆଉ ଆମେ ସବୁ ଭଉଣୀମାନେ ତାଙ୍କୁ ଘେରିକି ରହିଛୁ। କିଏ କେଉଁ ଷ୍ଟେପ୍ ଦେଉଛି ଜଣା ବି ପଡ଼ୁନି, ମୁଁ ବି ସେତେବେଳେ ଜାଣିପାରୁନି, ଭିଡ଼ିଓ ଦେଖିଲା ପରେ ଜଣାପଡ଼ିଲା। ଆଗକୁ ଦେଖନ୍ତୁ, ସବୁ ଡାନ୍ସ ପୁରା ଡିଚାକ ଡିଚାକ ଡାନ୍ସ ହେଇଛି। ଆଉ ଭିଡ଼ିଓଟା ଜମା ଆପଣମାନେ ସ୍କିପ୍ କରିବେନି, ଆଗକୁ ଦେଖି ଚାଲିବେ। ବହୁତ ସାରା ଗୀତରେ ଡାନ୍ସ ହେଲା ଆମର। ଧକ ଡକରେ ହେଲା। ଏଇଟା ଆମର ବୋଲଚୁରିଆ ଷ୍ଟେପ୍ ଅଛି। ବୋଲଚୁରିଆ ଷ୍ଟେପ୍ ତ ଡାନ୍ସ କରିବାକୁ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବା, ମେହେନ୍ଦୀ ମାନେ ବୋଲଚୁରିଆରେ ନାଚିବାକୁ ହିଁ ପଡ଼େ। ତାପରେ ଯେତେବେଳେ ବୋଲଚୁରିଆ ବାଜେ, ଆମ ଭାବି ଆସିକି ପହଞ୍ଚି ଯାଆନ୍ତି। ଭାବି ଡାନ୍ସ ବି ଆଗକୁ ଅଛି। ନୂଆ ଭାଉଜ ଆମର, ସେ ବି ବହୁତ ବଢ଼ିଆ ଡାନ୍ସ କରିଛନ୍ତି। ତାପରେ କ'ଣ ହେଲା ନା, କିଛିଟା ଓଡ଼ିଆ ଗୀତ ବାଜିଲା, ଯେଉଁଟାକି ଆମେ ଏତେ ତାକୁ ଶୁଣିନଥିଲୁ, କିନ୍ତୁ ତଥାପି ଡାନ୍ସ ଷ୍ଟେପ୍ ଦେଲା ବେଳକୁ ଜମା ଜମା କିଏ ଜାଣିପାରିବ କି ଏ ଯେଉଁ ଗେଲରେ ଗେଲ ନା କେଉଁ ଗେଲ କରିଦେଇଛି, ମୁଁ ଜାଣିପାରୁନି, ନିଜକୁ ନିଜେ ଗେଲ କରିଦେଇଛି। ତାପରେ ଆମର ଫଟଫଟିଆ ଗୋଟେ ଗୀତ ଅଛି। ସେ ଫଟଫଟିଆ ଗୀତ କ'ଣ ମୁଁ ଶୁଣିନଥିଲି। ଆସିକି ଆମ ଭାଇ, ସୁକୁଟା ଭାଇ ଆସିକି ଷ୍ଟେଜରେ ଫଟଫଟିଆ ଚଲାଉଥିଲେ। ତାଙ୍କ ଫଟଫଟିଆ ଛୋଟ ହେଇଥିବାରୁ ଆମେ କେହି ବସିଲୁନି। ସେ ନିଜେ ନିଜେ ଫଟଫଟିଆ ଚଲେଇକି ଉଡ଼ିକି ଷ୍ଟେଜରୁ ପଳେଇଲେ। ଆମେ ଆମ ଫଟଫଟିଆ ଚଲାଉଛୁ। କହିଥିଲୁ କାର୍ ନେଇକି ଆସିବା ପାଇଁ, ଫଟଫଟିଆ ନେଇକି ଆସିଲେ କେତେଟା ଝିଅ ବସିବେ? ଜମାରୁ ଗୋଟେ ଝିଅ ହିଁ ବସିଲେ। ତାପରେ ଆମର ଟଙ୍କା, ଜମା ଟଙ୍କା ଆଣିଥିଲୁ କେତେଟା? 100 ଟଙ୍କା ଆଣିଥିଲୁ। 30 ଟଙ୍କା ବାଟରେ ଖର୍ଚ୍ଚ ହେଇଗଲା, 70 ଟଙ୍କା ଥିଲା। 70 ଟଙ୍କା ଖର୍ଚ୍ଚ କରିକି ଆମେ ମହୁଲ ପାଣି ପିଇ ଦେଇଥିଲୁ। ସେଇଥିପାଇଁ ବୋଧେ ଏମିତି ଡାନ୍ସ ଚାଲିଛି, ମଦ ଭଳିଆ ମଦ ପିଇକି ସବୁ ଡାନ୍ସ କରୁଛନ୍ତି। ଆଉ ଡାନ୍ସ କରିବା ପାଇଁ ତ ସମସ୍ତଙ୍କୁ ଡକା ହେଉଥିଲା, ସବୁ କ'ଣ ଲାଜ କରିକି କେହି ଆସୁନଥିଲେ। କ'ଣ କରିବା, ଆମେ ହିଁ ସମସ୍ତେ ଡାନ୍ସ କରୁଥିଲୁ। ଆଉ ତାପରେ ଆମର ଗୋଟେ ସବୁଠୁ ମଜାଦାର କ'ଣ ହେଲା ନା, ଡାନ୍ସ କରୁ କରୁ ସବୁ ଥକି ପଡ଼ିଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟ କଥା, ଆମର ଫଙ୍କସନ୍ଟା କେତେବେଳେ ଚାଲିଥିଲା ନା, 12ଟାରୁ 1ରେ ଚାଲିଥିଲା। କେହି ବିଶ୍ୱାସ କରିବେନି, ଆମେ ଫଙ୍କସନ୍ ଷ୍ଟାର୍ଟ କରିଥିଲୁ 11ଟା ପରେ ପରେ, କାହିଁକିନା ଜୋରରେ ବର୍ଷା ହେଉଥିଲା। ଷ୍ଟେଜ୍ ବି ପାଲ ପକେଇକି ତିଆରି ହେଇଥିଲା। ବାହାରେ ଜୋରରେ ବର୍ଷା ହେଉଥିଲା, ଆମେ ସମସ୍ତେ ଏଠି ଡାନ୍ସ କରିକି ଏନ୍ଜୟମେଣ୍ଟ କରୁଥିଲୁ। ତାପରେ ଆସିଗଲା କ'ଣ, ଯେଉଁ କଜରାରେ କଜରାରେ ଗୀତରେ ଡାନ୍ସ କରିଦେଲୁ ଟିକେ, ଐଶ୍ୱର୍ଯ୍ୟା ରାୟ ମନେ ପଡ଼ିଗଲେ। କିନ୍ତୁ ଆମ ପାଖରେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ ନଥିଲେ, ବହୁତ ଦୁଃଖର କଥା। ଆମେ ନିଜେ ହିଁ ନିଜକୁ ପ୍ରମୋଟ୍ କରିଦେଲୁ। ଦେନ୍ ଦୁଲହନ ବନାମିରେ ଭାବି ପଳେଇ ଆସିଲେ। ଦେଖନ୍ତୁ, ଦୁଲହନ ବନାମିରେ ମୁଁ ଦୁଲହନ ହେଇଥିଲି, କିନ୍ତୁ ଭାଉଜ ଜମା ଦୁଲହନ ଭଳିଆ ଦେଖାଉନାହାନ୍ତି। ଓଢ଼ଣା ପକେଇ ନଥିଲେ, ମୁଁ ପକେଇ ଦେଇଥିଲି। ଆମର ସୁନ୍ଦରୀ ଭାଉଜ, କ'ଣ କରିବା ଆଉ, ଷ୍ଟାଇଲିଶ ସବୁ ମୁମ୍ବାଇରୁ ଆସିଥିଲେ। ଆଉ ଆଗକୁ ଆମେ ସମସ୍ତେ ନାଚିକି ଉଡ଼େଇଦେଲୁ ଏଇଟା। ତାପରେ ଆସିଗଲା ଆମର ସବୁଠୁ ବେଷ୍ଟ ଗୀତ, ମନ ଉଡ଼ିଗଲା ନା ଉଡ଼ିଗଲା ନା ବୁଡ଼ିଗଲା ଠାକୁର ଜାଣନ୍ତୁ। ଏ ଗୀତରେ ଓଢ଼ଣା ପକେଇକି ଲାଜକୁଳି ଲତା ଭଳିଆ ଡାନ୍ସ କରୁଛନ୍ତି ଆମର ସୁକୁଟି ଭାଉଜ, ଆଉ ତାଙ୍କ ସାଙ୍ଗରେ ରିଙ୍କୁ ଭାଇ ଆଉ ଟୁକୁ ଭାଇ। ଇଏ ସବୁ ତାଙ୍କର ପ୍ରେମିକ, ପାଗଳ ହେଇଯାଇଛନ୍ତି ତାଙ୍କ ପ୍ରେମରେ। ଜଣେ ଟେକି ପକାଉଛନ୍ତି ତ ଜଣେ ଟେକା ହେଇଯାଉଛନ୍ତି। କ'ଣ କରିବା, ଏମାନଙ୍କ ନାଚ ଦେଖିକି ଆମ ମନ ବି ଉଡ଼ିଗଲା। କେଜାଣି କେଉଁଠି ଉଡ଼େଇ ଦେଉଥିଲେ। ଡାନ୍ସ ଷ୍ଟେପ୍ ଏମାନଙ୍କର ପୁରା ବୋବାଲ। ଏମାନେ ଯଦି ଯାଇକି ବଲିଉଡ଼ରେ ଟ୍ରାଏ କରନ୍ତି, ତାହେଲେ ସଲମାନ ଖାନ ସବୁ ବାହାରିଯିବେ, ଶାହରୁଖ ଖାନ ବାହାରିଯିବେ, ଆଉ ଯେଉଁ ଅମିତାଭ ବଚ୍ଚନ ବି ବାହାରିଯିବ। ସେମାନଙ୍କର କ'ଣ ଅଛି? ସେମାନେ ତ ଯାହା ବି କଲେ କଲେ, ଏମାନଙ୍କ ଠାରୁ ତ କମ୍ ହିଁ କରିବେ। ଏମାନେ ଯେଉଁ ଫଟେଇକି ଷ୍ଟେଜ୍ରେ, ବ୍ୟାକଗ୍ରାଉଣ୍ଡ ଡାନ୍ସରମାନଙ୍କର କିଛି ନାହିଁ, ନିଜ ନିଜକୁ ଖାଲି ଢୋ ଢା କରିକି ଆଡ଼େ ସାଡ଼େ ଗଡ଼ୁଥିଲେ, କିନ୍ତୁ ଆମର ଉଡ଼େଇ ଦେଇଥିଲେ ଆମର ସୁକୁଟି ଭାଉଜ। ଦେନ୍ ଆମର ମେହେନ୍ଦି ସରିଗଲା, ଆମେ ସମସ୍ତେ ରେଷ୍ଟ କଲୁ, ଖାଇଲୁ, ପିଇଲୁ, ତାପରେ ଆଗକୁ ଚାଲିଗଲୁ। ସକାଳେ ଦେଖାହେବା ଆପଣମାନେ ହଳଦୀରେ। ମ୍ୟାରେଜରେ ମୋର ସବୁଠୁ ଫେଭରେଟ୍ ଫଙ୍କସନ୍ ହଳଦୀ ଲାଗେ ମୋତେ। ୟେଲୋ କଲର୍ ବହୁତ ପସନ୍ଦ ଆଉ ହଳଦୀ ଲୁକ୍ ବି ମୋତେ ବହୁତ ପସନ୍ଦ। ମୋତେ ହଳଦୀ ଫଙ୍କସନ୍ ସବୁଠୁ ମସ୍ତ ଲାଗେ। ଆସିଯାଆନ୍ତୁ ସାଙ୍ଗର ହଳଦୀରେ। ଦେଖନ୍ତୁ ସାଙ୍ଗ ମୋର କେମିତି କେତେ ସୁନ୍ଦର ଫଟୋସୁଟ୍ ତାଙ୍କର ହେଉଛି। ଆପଣମାନେ ଆଗକୁ ଦେଖି ଚାଲନ୍ତୁ, ବହୁତ ମଜା ଅଛି। ଆପଣମାନେ ଭିଡ଼ିଓ କେବେ ସ୍କିପ୍ କରିବେନି। ସାଙ୍ଗକୁ ଖରା ଲାଗୁଥିଲା ପୁରା 12ଟା ପାଖାପାଖି ତାଙ୍କ ହଳଦୀ ହେଇଥିଲା, ଆମେ ସବୁ ଛାଣି ଦେଉଥିଲୁ। ଆଲିଆ ଭଟ୍ଟ ଭଳିଆ।
ଦେଖାଯାଉଛନ୍ତି ମୋ ସାଙ୍ଗ।
ପାଦ ତୋର, ହାତ ଖୋଜେ ହାତ ତୋର।
ମନ ଖୋଜେ ମନ ତୋର, ଆଖି ଖୋଜେ ସ୍ୱପ୍ନ ତୋର।
ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ଦେଇଛି ସିନ୍ଦୁର ଫୁଲରେ
ମୋବାଇଲଟା ଟିକେ କାଢ଼ି ନେଇକି ମାନେ
ଫୁଲ ପାଖୁଡ଼ାରୁ ମୋ ସାଙ୍ଗ ବାହାରିବେ।
ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ କରିଦେ ତୁ ସୁନ୍ଦର।
ଆଜି ସାଙ୍ଗ ବାହାଘର। ବାହାଘର ଦିନର ଲୁକ୍ କେମିତି ଲାଗିଲା ଆପଣମାନଙ୍କୁ? ଖାଇବାକୁ ବସିଗଲୁ ସାର ବାପାର, ମୋର, ତିନି ଭଉଣୀ, ସୋନାଲିର, ରୋହିଣୀର, ସାର ବାପାର। ବସିକି ଜଲ୍ଦି ଜଲ୍ଦି ଖାଇଦେଲୁ। ବରଯାତ୍ରୀ ଆସିଲେ ଖାଇବାକୁ ପାଇବୁନି, ସେଇଥିପାଇଁ ଜଲ୍ଦି ଜଲ୍ଦି ସମସ୍ତେ ଖାଇଦେଲୁ। ଆମ ସାର ବାପା ଫ୍ରେଣ୍ଡଲି ଦେଖନ୍ତୁ, ବରଯାତ୍ରୀ ଆସିଗଲେ, ପାନ ଫଟାଫଟି ହେଲା। ପୁଅ ପିଲାମାନଙ୍କର ଡିସ୍କୋ ଡାନ୍ସ ସବୁ ହେଲା, ପୁରା ଜୋରସୋରରେ ନାଚିଲେ। ମୋତେ କାହିଁ ଲାଗୁଛି ଝିଅ ଘର ରାସ୍ତାରେ ନାଚି ନାଚି ନାଚିକି ଫଟେଇ ଦେଇଥିବେ। ପୁଅ ଘର ତ ନାଚିକି ଆସିଥିବେ, କିନ୍ତୁ ଝିଅ ଘର ପାଖରେ ପୁରା ଝିଅ ଘର ନାଚିକି ଫଟେଇ ଦେଇଥିବେ। ଆଉ ସତ କହିବାକୁ ଗଲେ ପୁରା ଜୋରରେ ବର୍ଷା, ବର୍ଷାରେ ତଳେ ପୁରା କାଦୁଅ, ଉପରେ ଟିପ୍ ଟିପ୍ ପୁରା ବର୍ଷା ଚାଲିଥିଲା। କ'ଣ କରିବା, କିନ୍ତୁ ଡାନ୍ସ ତ କରିବାକୁ ପଡ଼ିବ ନା, କାରଣ ଏ ବାହାଘର କ'ଣ ଜୀବନରେ ଆଉ ଥରେ ଫେରିବ? ତେଣୁ ଭାଇମାନେ ପୁରା ଧରାଧରି ହେଇକି ନିଜ ଭଉଣୀର ବାହାଘରରେ ପୁରା ନାଚି ପକେଇଲେ। ଏବେ ଦେଖନ୍ତୁ, ଆମର ଆସିଯିବେ ଦୁଲ୍ହେ ରାଜା, ଯିଏକି ଜୋଇଁ ପୁଅ ହେବାକୁ ଯାଉଛି, ରାକେଶ ୱେଡ୍ସ ତପସ୍ୱିନୀ। ମୋ ସାଙ୍ଗ ନାଁ ତପସ୍ୱିନୀ, ଭାଇଙ୍କ ନାଁ ରାକେଶ। ଏବେ ଆସିଯାଆନ୍ତୁ ଆମର ଝିଅ ଛୁଆଙ୍କ ଟିକେ ଟିକେ ନାଚ ହେଇଥିଲା। ଆମେ ବି ସମସ୍ତେ ଆକ୍ଚୁଆଲି ଏତେ ପାଣି ହେଇଥିଲା ତଳେ କି ଆମେ ଯେଉଁ ଗାଉନ୍ସ, ଆମେ ଯେଉଁ ଡ୍ରେସ୍ ୱେର୍ କରିଥିଲୁ ନା, ହିଲ୍ ପିନ୍ଧିଲେ ବି ତଳେ ଛୁଉଁଥିଲା। ତ ସେ ଟାଇପ୍ର ଡ୍ରେସ୍ରେ ଆମେ କେମିତି ନାଚିଛୁ ଆମକୁ ବହୁତ କଷ୍ଟ ହେଲା। ତଥାପି ନାଚରେ ଜମା କମି ନାହିଁ। ସେ ଡ୍ରେସ୍ ବରଂ କୋତରା ହଉ, 2 ଦିନ ସଫା କରିକି ଇଜି ପକେଇକି, ସର୍ଫ ପକେଇକି ଧୁଆଗଲା, କିନ୍ତୁ ନାଚରେ ଟୋଟାଲ୍ କମି ନାହିଁ। ପୁରା ଟିପ୍ ଟିପ୍ ବର୍ଷା ପାଣିକୁ ନେଇକି ସେ ଯେଉଁ ସବୁ ଗୀତ ଯେତିକି ସବୁ ବଜା ହେଲା, କାଣ୍ଟା ଲଗାରେ, ଯେଉଁ ବିଜଲି ଗିରିରେ, ସତରେ ଯେଉଁ ଗୀତ ବଜଉଥିଲେ ପାଗ ସେଇଭଳିଆ ଥିଲା। ସତରେ ବିଜୁଳି ମାରୁଥିଲା, ସତରେ ପାଣି ପଡ଼ୁଥିଲା। ଆମେ ଭାବିଲୁ ଯଦି ବିଜୁଳି ଗିରି ଗିରି ସତରେ ଯଦି ପଡ଼ିଯିବ, ମରି ମୁରାଇଯିବି ମୋ ସାଙ୍ଗ ବାହାଘରରେ, କିନ୍ତୁ ବଞ୍ଚିଗଲି। ତାପରେ ସାଙ୍ଗର ସାନ ଭଉଣୀ ମୋର ବହୁତ ନାଚିଥିଲେ, ଆଉ ମୋ ଭଉଣୀ ବି ସବୁ ନାଚିଥିଲେ, ସମସ୍ତେ ନାଚିଥିଲେ। ଆଉ ତାପରେ ଆମର ଢୋଲ ବାଜିଲା ଯେତେବେଳେ ଆମେ ଏଇ ଡିଜେକୁ ଛାଡ଼ିକି ପଛକୁ ଫେରିବାକୁ ଚାହିଁଲୁ। ତାପରେ ଢୋଲରେ ବି ଡାନ୍ସ ହେଇଛି, ଆପଣମାନେ ଦେଖିଥିବେ, ଢୋଲ ବାଜିଛି। ଢୋଲରେ ନାଚିଦେଲି, ସାଙ୍ଗ ବାହାଘର, ଆଜି ମୋ ସାଙ୍ଗ ବାହାଘର, ନାଚିକି ଫଟେଇ ଦେଉଛି। ଆଉ ତାପରେ ମୁଁ ନିଜ ବାହାଘରରେ କ'ଣ ଏମିତି ଖାଲି ନାଚିପାରିବି? ଜମା ଜମା ନୁହଁ। ସେଇଥିପାଇଁ ମୋ ସାଙ୍ଗ ବାହାଘର ନାଚି ପକେଇଲି। ଓହୋ, ଆସିଗଲେ ମୋ ଭାଇ, ଭିତରକୁ ଆସୁଛନ୍ତି। ତାଙ୍କ ସ୍ୱାଗତ ପାଇଁ ସମସ୍ତେ ଲେଡ଼ିଜ୍ ମାନେ ଛିଡ଼ା ହେଇଛନ୍ତି। କିଏ କହୁଛି ତାକୁ ଡେକେ ତ ସିଏ କହୁଛି ତାକୁ ଆଣେ, ଏଇଥିରେ ସେ ବିଚାର କନଫ୍ୟୁଜ୍। ଏବେ ଆସିଗଲା ସବୁଠୁ ବେଷ୍ଟ ମୁହୂର୍ତ୍ତ, ଯେତେବେଳେ ବାପା ଆଉ ଝିଅର ମିଳନ। ବାପା ଯେତେବେଳେ ଝିଅକୁ ବିଦା କରିବାକୁ ଯାଏ, ବହୁତ କଷ୍ଟ ଥାଏ। କନ୍ୟାଦାନ ସମୟ ନୁହଁ। ବାପା ବସିଛନ୍ତି, ଝିଅ ବି ବସିଛନ୍ତି। ମୋତେ ଏଇଟା ଦେଖିକି ଆଖିରୁ ଲୁହ ଆସିଗଲା। ମୁଁ ତାପରେ ପଳେଇଲି ଘରକୁ। ଘର ଭିତରୁ ବାହାରିକି ଆସିଲା ପରେ ଦେଖିଲୁ ଭାଇର ଆଉ ମୋ ସାଙ୍ଗର କ'ଣ ହେଉଛି ନା ଜୟମାଲ ହେଉଛି, ପିନ୍ଧା ପିନ୍ଧି ହେଲେ। ଇଏ ମୋ ପାଗଳ ସାଙ୍ଗ ଆଉ ଟିକେ ନଇଥାନ୍ତା ଭଲ ହେଇଥାନ୍ତା। ସେ ପୁରା ଏମିତି, ସିଏ କ'ଣ ନଇବ, ସେ ନିଜେ ନଇଗଲେ। ତାମାନେ ଜୀବନ ସାରା ତା ଆଡ଼କୁ ନଇକି ରହିବେ। ତାପରେ ପ୍ରେମୀ ପ୍ରେମିକାର ମିଳନ ହେଲା। ଯାହା ହଉ, ଠାକୁରଙ୍କ ଦୟାରୁ ସୁନ୍ଦର ଭାବରେ ତାଙ୍କ ବାହାଘର ସବୁ ଚାଲିଲା। ବାହାଘରର ଗୋଟେ ଗୋଟେ ରସମ ଯେଉଁଟାକି କୁହାଯାଏ, କ'ଣ କୁହାଯାଏ ତାକୁ ଓଡ଼ିଆରେ ମୋର ମନେ ପଡ଼ୁନି, କିନ୍ତୁ ରସମ ଯେଉଁଟା କୁହାଯାଏ, ସବୁ ବହୁତ ସୁନ୍ଦର ଭାବରେ ଘଟିଛି, ଆମେ ଦେଖିଛୁ। ଏଇ ଗୋଟେ ଟାଇମ୍ ଥାଏ ଯେଉଁଥିରେ ଖୁସି ବି ଲାଗେ ଆଉ କାନ୍ଦ ବି ଲାଗେ। ଏଇଟା ମୋ ସାଙ୍ଗର ସିନ୍ଦୁର ପଡ଼ିଲା। ଭଗବାନ ଆକୁ ସବୁବେଳେ ଖୁସିରେ ରଖନ୍ତୁ। ଆୟୁଷ୍ମାନ ଭବ। ଦୁଇ ଜଣ ଦୁଇ ଜଣ ବହୁତ ଆଗକୁ ବଢ଼ନ୍ତୁ, ମୋ ତରଫରୁ ଆଶୀର୍ବାଦ। ଆପଣମାନେ ବି ମୋ ସାଙ୍ଗକୁ ଆଉ ମୋ ଭାଇକୁ ଆଶୀର୍ବାଦ ଦେବେ, ସେ ଜୀବନ ସାରା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଭଲ ଭାବରେ ରହିବେ, ପରସ୍ପରକୁ ବୁଝିବେ। ତାପରେ ଆପଣମାନେ ନିଜେ ହିଁ ଆଗକୁ ସବୁ ଗୋଟେ ଗୋଟେ ଷ୍ଟେପ୍ ଦେଖିବେ। ତାପରେ କ'ଣ ହେଲା ନା, ଭୋ ବାହାରିକି କାନ୍ଦିଲା।
କାନ୍ଦିଲା ବେଳେ କ'ଣ କରିବି, ମୁଁ ତ ଲୁଚି ଯାଇଥିଲି, କାରଣ ମୁଁ ତା କାନ୍ଦ ଦେଖିକି ସହିପାରିବିନି। ମୁଁ ବି କାନ୍ଦୁଥିଲି, କିନ୍ତୁ ଧରିଲିନି ତାକୁ। କେମିତି ତାର ବଡ଼ ଭାଇ ନେଇକି ଯାଉଛନ୍ତି, ସେଇ ଟାଇମ୍ଟା ବହୁତ କଷ୍ଟଦାୟକ ଥାଏ। ଯାହାହେଲେ ବି ମା ବାପା ଆମକୁ ବଡ଼ କରିଥାନ୍ତି, ଆମକୁ ତାଙ୍କୁ ଛାଡ଼ିକି ଅନ୍ୟ ଘରକୁ ଯିବାକୁ ପଡ଼େ। ବରଂ ପ୍ରେମ ବିବାହ ହଉ କ'ଣ ହେଲା, କିନ୍ତୁ ବାପା ମାଆଠୁ ବଡ଼ କେହି ନୁହେଁ। ଯେତେବେଳେ ଆମେ ଛାଡ଼ିକି ଯାଉ, ସେ ସମୟରେ ସବୁକିଛି ମନେ ପଡ଼ିଯାଏ, ଛୋଟରୁ ନେଇକି ବଡ଼ ହେବା କଥା। ଆଣ୍ଟି କାନ୍ଦିକି ତାଙ୍କର ହୋସ୍ ନଥିଲା। ମାଉସୀ, ଆଣ୍ଟି ସମସ୍ତେ ମିଶିକି କାନ୍ଦୁଥିଲେ। ଭାଉଜ ବି କାନ୍ଦୁଥିଲେ। ମୋ ସାଙ୍ଗ ବି ପୁରା ଜୋରରେ କାନ୍ଦୁଥିଲା। ମାଇଁ ବି କାନ୍ଦୁଥିଲେ। ମାଇଁ ତ ଜମା ମାନେ ଏମିତି କାନ୍ଦୁଥିଲେ କି ସେ ଦେଖିପାରୁନଥିଲେ। କିନ୍ତୁ ସମସ୍ତେ ମିଶିକି ତାକୁ ତା ବାହାଘର ସାରିକି, ମୁଁ କହିପାରୁନି, ମୋତେ ବି ଏବେ କହିଲା ବେଳକୁ କାନ୍ଦ ଆସିଗଲାଣି। ତାକୁ ଜବରଦସ୍ତି, ସେ ଯାଉନଥିଲା, ନେଇକି ଗାଡ଼ିରେ ବସେଇଦେଲେ। ତାପରେ ଗାଡ଼ି ତାକୁ ନେଇଗଲା। ତାପରେ ମୋତେ ବି କିଛି ସମୟ ପାଇଁ ଲାଗିଲା ବହୁତ ଦୁଃଖ ବି ଆଉ ବହୁତ ଖୁସି ବି, କାରଣ ମୋ ସାଙ୍ଗର ଏବେ ନୂଆ ଜୀବନ ଆରମ୍ଭ ହେବ ଗୋଟେ ନୂଆ ଘରେ। ନୂଆ ଘରର ଗୋଟେ ଲକ୍ଷ୍ମୀ ହେବ, ନିଜ ଘର ବି ଗଲା। ତେଣୁ ଏ ଘର ପୁରା ସୁନା ସୁନା ଲାଗିଲା। ତା ୱାଓ, ସ୍ୱାଦିଷ୍ଟ ସବୁ ମିଠା ମିଠା। ଇଚ୍ଛା ହେଉଥିଲା ଖାଇଦେବି, କିନ୍ତୁ ସାଙ୍ଗ ଘରକୁ ଯିବ ବୋଲି ଚୁପ୍ ରହିଯାଉଥିଲି। ଏ ମିଠା ଭିତରୁ ଆପଣମାନଙ୍କର କେଉଁ ମିଠା ଫେଭରେଟ୍, ମେସେଜ୍ କରିବେ, କମେଣ୍ଟ କରି ପଠାଇଦେବେ।
दिया इश्क
ଆସିଗଲୁ ସାଙ୍ଗ ରିସେପସନ୍ରେ। ସଜାବଟ ଦେଖିକି ମନ ହେଇଗଲା ଖୁସି।
मैं भी हूँ, तू भी है, आमने सामने, दिल को बहका दिया इश्क के जाम ने। मुसलसल नजर बरसती रही, तरसते हैं हम भीगे बरसात में।
ଦେଖନ୍ତୁ, ତାଙ୍କର ସେ ପୋଷ୍ଟର ବଢ଼ିଆ ଲାଗୁଛି ମୋତେ।
हो एक मुलाकात एक मुलाकात में, बात ही बात में उनका यूं मुस्कुराना गजब हो गया।
ମୋତେ ତ ବହୁତ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ କିନା ସଜେଇଛନ୍ତି। ତାପରେ ଭାଇର, ସାଙ୍ଗର, ମୋର ସାଙ୍ଗର ସମସ୍ତେ ଫଟୋ ସୁଟ୍ କଲେ। ତାପରେ ସେଠି ବି ପହଞ୍ଚିଗଲୁ ଆମେ ଖାଇବାକୁ।
ख्यालों में
ଖାଇବା ସମସ୍ତେ ମିଶିକି
उनका आना
ରସଗୋଲା ବଗେରା ଖାଇକି ତାପରେ ବସିକି ଚର୍ଚ୍ଚା କରିଗଲୁ, ଗପ। ବସିକି ୱେଟ୍ କରୁଥିଲୁ କେତେବେଳେ ମୋ ସାଙ୍ଗର ମେକଅପ୍ ସରିବ, ଆମେ ଷ୍ଟେଜ୍ ପାଖାପାଖି ଯାଇ ଫଟୋ ସୁଟ୍ କରିବା। ତାପରେ ଆସିଗଲୁ ଖାଇବା ପାଇଁ। ଫ୍ୟାମିଲି ଚାରିଜଣ ବସି ପଡ଼ିଥିଲୁ, ଦୁଇଟା ସୋନାଲି, ରୋହିଣୀର ମୋର। ସେ ବି ସୋନାଲି, ଇଏ ବି ସୋନାଲି। ଆମ ଝୁଲଣ, ଆମ ରୀତିକା, ମୋ ନାଁ ତନୁ, ଆ ନାଁ ରୋହିଣୀ। ଆମେ ସମସ୍ତେ ଖାଇଲୁ। ଦେଖନ୍ତୁ ମୋ ସାଙ୍ଗ ରିସେପସନ୍ କେତେ ଖାଉଛି। ରିସେପସନ୍ ଶେଷ ହେଇକି ଘରକୁ ଆସିଲା ବେଳକୁ କ'ଣ ନା ମାଛ ବିକା ହେଲା, ଇଲିଶି ମାଛ। ଦେଖନ୍ତୁ ମାଛ ଭିଡ଼ିଓ, ମୁଁ କ'ଣ କହିବି ଆପଣମାନଙ୍କୁ, ମାଛ ଭିଡ଼ିଓ ପୁରା ମସ୍ତ ହେଇଛି। ଜମା ସ୍କିପ୍ କରିବେନି। ମାଛରେ କେତେ ଟଙ୍କା ଆଦାୟ ହେଲା ଦେଖିବେନି କି ଆପଣମାନେ?
ମାଛ ଖରାପ ହେଇଯାଇଥିବ ଛୁଆ। ନା, ସେ ମିଛ କହୁଛନ୍ତି, ସେ
ନା ନା, ସମସ୍ତେ ନେଇଯାଇଥିଲେ, ପଇସା ଡିପୋଜିଟ୍ କରିଥିଲେ।
ନା, ମାଛ ପଇସା ଇଏ ଛୁଆ
ଅଲଗା ଥିବ ଆମ ମାଛ।
ନା ନା, ମାଛ କଲେକ୍ସନ ହେଇଯାଇଥିଲା ନା, ଇଏ ସବୁ ଆସିବା ପୂର୍ବରୁ ସେ ସବୁ ଆସିକି।
ଆମକୁ କହିଲେ ନା, ସେ କିଏ କହିଲା? ବାବୁଲା ନୁନା ମାଛ।
ବାବୁନା ନଥିଲା।
ମାଛ ନିଅ, ମାଛ। ଚାଲ ଉପରକୁ, ଭାଉଜ ପାଖକୁ ସେ ଦେବେ। ଆଉ ଯିଏ ଯାଇନଥିଲେ, ଯିଏ ଯାଇନଥିଲେ ସେମାନେ।
ମଟନ ବିକିଲ ମାନେ କାଟିଦବ।
କାହାକୁ ଘରକୁ ଯାଆନ୍ତିନି।
ଫ୍ରେଣ୍ଡସ୍ ମାନେ, ମୁଁ ରିକ୍ୱେଷ୍ଟ କରୁଛି, ଆମେ ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ। ଆମ ଭିଡ଼ିଓକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଖାଲି।